କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ 5 କର୍ମଚାରୀଙ୍କୁ ମିଳିଲା ଜାମିନ। ଭୁବନେଶ୍ୱର ଜେଏମ୍ଏଫ୍ସି 2 କୋର୍ଟ ଜଣେ ଜାମିନଦାର ଏବଂ 20,000 ଟଙ୍କାର ବେଲବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି। ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ Shivananda Mishra, director general KIIT university, Pratap Kumar Champati, director administration, Sudhir Kumar Rath, hostel director ଏବଂ 2 ସିକ୍ୟୁରିଟି ଗାର୍ଡ ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରା। ଏହି ମାମଲା ଏବେ ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟିଛି। ନେପାଳରେ ମଧ୍ୟ ପ୍ରତିବାଦ ଦେଖିବା ପାଇଁ ମିଳିଛି। ପରିସ୍ଥିତି ଆହୁରି ବିଗିଡ଼ିଯିବା ଆଗରୁ 5 ଜଣଙ୍କୁ ବାନ୍ଧିଛି ପୋଲିସ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ନେପାଳ ଛାତ୍ରଙ୍କ ଉପରେ ଜୁଲମ ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। 3ଟି ବିଭାଗର ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀଙ୍କୁ ନେଇ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେବ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ମନ୍ତ୍ରୀ ଏକଥା ବି କହିଛନ୍ତି ଯେ କିଟ୍ରେ ପଢୁଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ କାଉନସିଲିଂ କରାଯାଉ। ଯେଉଁମାନେ କିଟ୍ ଛାଡ଼ି ପଳାଇଛନ୍ତି, ସମସ୍ତଙ୍କୁ ଟ୍ରାକ୍ କରାଯାଉ। କ୍ୟାମ୍ପସ୍ ଫେରିଲେ ସେମାନଙ୍କ ଉପରେ ପ୍ରତିଶୋଧ ନିଆନଯାଉ ବୋଲି ତାଗିଦ କରିଦେଇଛନ୍ତି ମନ୍ତ୍ରୀ। କିଟ୍ରେ ନିର୍ଯାତନା, ନେପାଳରେ ପ୍ରତିବାଦ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ନ୍ୟାୟ ଦାବି କରୁଥିବା ନେପାଳର ଅନ୍ୟ ଛାତ୍ରଙ୍କୁ ଦମନ କରିବା ଘଟଣାର ପ୍ରତିବାଦ ଦେଖିବା ପାଇଁ ମିଳିଛି ନେପାଳ ରାଜଧାନୀ କାଠମାଣ୍ଡୁରେ। ମୃତ ଛାତ୍ରୀଙ୍କ ପରିବାର ନ୍ୟାୟ ଦାବିରେ ନେପାଳୀ କଂଗ୍ରେସ ପାର୍ଟିର ଛାତ୍ର ସମ୍ମୁଖ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଆନ୍ଦୋଳନରତ 40 ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ ହଷ୍ଟେଲରୁ ବିଦା କରାଯିବା ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, କାଉନସିଲିଂ ପାଇଁ ଦୂତାବାସର 2 ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେପଟେ ନେପାଳରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନେପାଳ ଛାତ୍ରଛାତ୍ରୀଙ୍କୁ ଅପିଲ କରାଯାଇଛି ଯେ ସେମାନେ କିଟ୍ କ୍ୟାମ୍ପସକୁ ଫେରିଯାଆନ୍ତୁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଦୂତାବାସ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ମଙ୍ଗଳବାର ବିଧାନସଭା ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇ ଏହାର ଜୁଡିସିଆଲ ତଦନ୍ତ ଦାବି କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଥିଲେ, ଏହି ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଛି। ବହୁରାଷ୍ଟ୍ର ନେପାଳ ସହିତ ସମ୍ପର୍କ ବିଗିଡ଼ିବାର ଆଶଙ୍କା ରହିଛି। ଘଟଣାର ତଦନ୍ତ କରି କିଟ୍ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାରା ଦାବି କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି ଯେ କେବଳ ଏହି ଘଟଣା ନୁହେଁ, ଜମି କେଳେଙ୍କାରୀ ଭଳି ଅନେକ ଦୁର୍ନୀତିରେ କିଟ୍ ଲିପ୍ତ ରହିଛି। ବିଗତ 15 ବର୍ଷ ଭିତରେ ଅନେକ ମନ୍ତ୍ରୀ, ପ୍ରଭାବଶାଳୀ ବ୍ୟକ୍ତି କିଟ୍ରୁ ଲାଭ ପାଉଥିବା ବେଳେ ବଦଳରେ କିଟ୍କୁ ଅନୁକମ୍ପା ଦେଖାଉଛନ୍ତି। ତେଣୁ କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ବିଧାୟକ ବାବୁ ସିଂ ଦାବି କରିଛନ୍ତି। ସେପଟେ ଏହି ଘଟଣାରେ ଡିସିପିଙ୍କୁ ଭେଟି ଦାବିପତ୍ର ଦେଇଛି ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା। ନେପାଳ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ତଡ଼ିଦେବା ଘଟଣା ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିଛି। ଏହି ଅଘଟଣ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଯୁବ ମୋର୍ଚ୍ଚା ଦାବି କରିଛି। ମୃତ ଛାତ୍ରୀଙ୍କ ବାପା କହିଛନ୍ତି, ପୋଲିସ ତଦନ୍ତ କରୁଛି ଏବଂ ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି। ଏହା ଉପରେ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷ କ୍ଷମା ମାଗିବା ସହିତ ନେପାଳ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଫେରି ଆସିବା ପାଇଁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ସିବିଆଇ ରେଡ୍ ବେଳେ କାହିଁକି ଉଠିଥିଲେ ଆଇଏସ୍, ଚିହିଁକି ଉଠିଥିଲେ ଆଇଏସ୍ ବିଷ୍ଣୁପଦ ସେଠୀ। ସକାଳ ପ୍ରାୟ 7ଟା ବେଳେ ଦିଲ୍ଲୀ ସିବିଆଇର ଏକ 8 ଜଣିଆ ଟିମ୍ ବିଷ୍ଣୁପଦ ସେଠୀଙ୍କ ଘରେ ପହଞ୍ଚିଥିଲା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ସମ୍ପର୍କ ନେଇ ଜେରା ପାଇଁ ପହଞ୍ଚିଥିଲା ସିବିଆଇ ଟିମ୍। ହେଲେ ବିନା ଏଫଆଇଆର୍ରେ ଘରେ କେମିତି ପଶିଲେ ବୋଲି ସିବିଆଇ ଟିମ୍କୁ ପ୍ରଶ୍ନ କରିଥିଲେ ବିଷ୍ଣୁପଦ ସେଠୀ। ତେଣୁ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ସିବିଆଇ ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର 7 ତାରିଖରେ ଜୟଦେବ ବିହାର ଅଞ୍ଚଳରୁ ଏକ ଦାମୀ କାର୍ରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ଟେଣ୍ଡର ପାଇଁ ଏହି ଟଙ୍କା ଲାଞ୍ଚ ଆକାରରେ କାରବାର ହେଉଥିଲା। ଏହି ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହିତ 2 ଠିକାଦାର ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ତଦନ୍ତ ବେଳେ ସିବିଆଇ ଜାଣିବା ପାଇଁ ପାଇଲା, ଚଞ୍ଚଳ ମୁଖାର୍ଜୀଙ୍କ ସହିତ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କ ରହିଛି। ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ତେବେ କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ, ସେ ନେଇ ହୋଇଥିଲା ଖୋଲତାଡ଼। ଆଉ ସେହି ଘଟଣାକୁ ନେଇ ସିବିଆଇ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱରରେ ଥିବା ସରକାରୀ ବାସଭବନ ଏବଂ ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ସୋହରିଆରେ ଥିବା ପୈତୃକ ବାସଭବନରେ ରେଡ୍ କରିଛି। ହେଲେ ବିନା ଏଫଆଇଆର୍ରେ କେମିତି ବିଷ୍ଣୁପଦଙ୍କ ଘରେ ସିବିଆଇ ପଶିଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସିବିଆଇର ଅଭିଯୋଗ ପରେ ରାଜ୍ୟ ସରକାର ବିଷ୍ଣୁପଦ ସେଠୀଙ୍କୁ ସସ୍ପେଣ୍ଡ କରିଥିଲେ। ଆଉ ଏବେ ସିବିଆଇ ରେଡ୍ ବେଳେ ଏକ ହାତଲେଖା ଚିଠି ଭାଇରାଲ ହେଉଛି, ଯେଉଁଥିରେ ବିଷ୍ଣୁପଦ ଚାକିରିରୁ ଇସ୍ତଫା ଦେଇଥିବା ଲେଖା ହୋଇଛି। ମୁଖ୍ୟ ଶାସନ ସଚିବଙ୍କୁ ଲେଖାଯାଇଥିବା ଏହି ଚିଠି ବିଷ୍ଣୁପଦ ଲେଖିଥିବା କଥା ଚର୍ଚ୍ଚା ହେଉଛି। ବିନା କାରଣରେ ହାରାସମେଣ୍ଟ କରାଯାଉଥିବାରୁ ଚାକିରିରୁ ଇସ୍ତଫା ଦେଇଥିବା କଥା ଚିଠିରେ ଉଲ୍ଲେଖ ଅଛି। ଆଉ ସେପଟେ ଚିଠି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ।
ଭକ୍ତ ଭରିଲେ ଜୋଶ। ଦୀର୍ଘଦିନ ପରେ କଂଗ୍ରେସ କଲା ବଡ଼ ଶୋ। ନେତା କର୍ମୀଙ୍କୁ ଏକାଠି କଲେ ଭକ୍ତ। ବିମାନ ବନ୍ଦରରୁ ପୁରୀ ବଡ଼ଦାଣ୍ଡ ଯାଏଁ ପଦଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ତଳେ ପଡ଼ି ଆହତ ହେଲେ, ତଥାପି କମିଲାନି ଜୋଶ। ରାଜଧାନୀରେ ଭକ୍ତଙ୍କ ପାୱାର ଶୋ। ସାରା ରାଜ୍ୟରୁ ଛୁଟି ଆସିଲେ କଂଗ୍ରେସ କର୍ମୀ। ସଂକଳ୍ପ ପଦଯାତ୍ରାରେ ଯୁବ, ଛାତ୍ର, ମହିଳା କଂଗ୍ରେସ ଏକାଠି ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଭକ୍ତଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ସେ କଂଗ୍ରେସ ଭବନ ନଯାଇ ସିଧା ବାହାରିଛନ୍ତି ପୁରୀ ଅଭିମୁଖେ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଭକ୍ତ କହିଛନ୍ତି, ଏବେ ବିମାନ ବନ୍ଦରରୁ ବଡ଼ଦାଣ୍ଡ ଚାଲି ଚାଲି ଯାଉଛି, ଆଗକୁ ସବୁ ଜିଲ୍ଲାକୁ କରିବି ପଦଯାତ୍ରା। ଓଡ଼ିଶାରେ କଂଗ୍ରେସ ହିଁ ବିକଳ୍ପ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସୋଫିଆ ଫିରଦୋସ, ତାରା ବାହିନୀପତି, ରମେଶ ଜେନାଙ୍କ ସହିତ ସବୁ କଂଗ୍ରେସ ବିଧାୟକ ପଦଯାତ୍ରାରେ ଯୋଗ ଦେଇଥିଲେ। ତେବେ ପଦଯାତ୍ରାରେ ନଥିଲେ କଟକର ଟାଣୁଆ ନେତା ମହମ୍ମଦ ମୁକିମ, ସପ୍ତଗିରି ଉଲାକା, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନା। ଭକ୍ତ କହିଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଯୋଡ଼ି ହେବେ। ପଦଯାତ୍ରା କଳ୍ପନା ଛକ ଦେଇ ରବି ଟକିଜ ଛକ ଆସିବା ବାଟରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଭକ୍ତ। ଡାକ୍ତର ତାଙ୍କୁ ବିଶ୍ରାମ ପାଇଁ ପରାମର୍ଶ ଦେଇଥିଲେ, ମାତ୍ର ସେ ପୁଣି ପଦଯାତ୍ରାରେ ବାହାରି ଯାଇଥିଲେ। ଆଜି ପିପିଲିରେ ରାତ୍ର ରହଣି କରିବେ। ଆସନ୍ତାକାଲି ପିପିଲିରୁ ଚନ୍ଦନପୁର ଏବଂ 20 ତାରିଖରେ ଚନ୍ଦନପୁରରୁ ପୁରୀ ଯାଏଁ ଯିବ କଂଗ୍ରେସର ଏହି ସଂକଳ୍ପ ପଦଯାତ୍ରା। ବହୁଦିନ ପରେ କଂଗ୍ରେସ କରିଛି ପାୱାର ଶୋ। ସଂକଳ୍ପ ପଦଯାତ୍ରା ମାଧ୍ୟମରେ ସବୁ ବର୍ଗର ନେତାଙ୍କୁ ଯୋଡ଼ିବା ପାଇଁ ଉଦ୍ୟମ କରିଛନ୍ତି ନୂଆ ପିସିସି ସଭାପତି। ଆରମ୍ଭ ହେଲା ଯୁକ୍ତ 2 ବୋର୍ଡ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 3,93,618 ପରୀକ୍ଷାର୍ଥୀ। କଳାରେ 2,47,391, ବିଜ୍ଞାନରେ 1,14,980 ଏବଂ ବାଣିଜ୍ୟରେ ଏଥର 25,526 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟରେ ମୋଟ 1276 କେନ୍ଦ୍ର କରାଯାଇଛି। ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି। ପ୍ରତି ସେଣ୍ଟରରେ ଲାଗିଛି ସିସିଟିଭି। ଏହା ସହିତ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଥିବା ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଛି। ଏଥର ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତିନିଟି କଲେଜର 780 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ସହିତ କପି ରୋକିବା ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରସ୍ତୁତି ଅନୁସାରେ ପରୀକ୍ଷାରେ ଭଲ ହେବା ନେଇ ଆଶା ରଖିଛନ୍ତି ପରୀକ୍ଷାର୍ଥୀ। ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ଯୁକ୍ତ 2 ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇ ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ସବୁ ବ୍ୟବସ୍ଥା କରିଛି ଗଣଶିକ୍ଷା ବିଭାଗ। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ସବୁ ପରୀକ୍ଷା ହବ୍ ଏବଂ ସେଣ୍ଟରରେ କ୍ୟାମେରା ଲଗା ହୋଇଛି। କୌଣସି ବ୍ୟତିକ୍ରମ ନ ହେବା ପାଇଁ ବିଭାଗ ନିରୀକ୍ଷଣ କରୁଛି। ପୂର୍ବରୁ ଯେଉଁଭଳି ପ୍ରଶ୍ନପତ୍ର ଭାଇରାଲ, ପରୀକ୍ଷା ବିଭ୍ରାଟ ଏବଂ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଏଥର ଯେଉଁଭଳି ତାହା ନ ହୁଏ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ଡେଡଲାଇନ୍ ଥିଲା 2 ମାସରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ହେଲେ 2 ଯାଇ 4 ମାସ ହେଲାଣି, ଏପର୍ଯ୍ୟନ୍ତ ଅଧା କାମ ବି ଶେଷ ହୋଇନାହିଁ। ମରାମତି କାମର ତଦାରଖ କରିବା ପରେ ଜଷ୍ଟିସ୍ ରଥ କହିଛନ୍ତି, କେବଳ ମରାମତି କାର୍ଯ୍ୟ ଶେଷ ହେବା ପାଇଁ ଆହୁରି ଢେର ଦିନ ଲାଗିବ। ଶ୍ରୀମନ୍ଦିର ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ କାମ ଚାଲିଛି, ଏହାକୁ ଦେଖିଲେ ଏପ୍ରିଲ ମାସ ଅଧା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଜାରି ରହିପାରେ। ଏହି ମରାମତି ସରିବା ପରେ ମଣତି ଗଣତି କରାଯିବ ବୋଲି ସେ କହିଛନ୍ତି। ରତ୍ନଭଣ୍ଡାର ମରାମତିରେ ନିୟୋଜିତ ଅଛନ୍ତି 15 ଜଣିଆ କାରିଗର ଗୋଷ୍ଠୀ। ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟାର ସମୟ ଦରକାର ଥିବାବେଳେ ମିଳୁଛି ମାତ୍ର 1.5ରୁ 2 ଘଣ୍ଟା। ତେଣୁ ଧାର୍ଯ୍ୟ ସମୟ ଭିତରେ ରତ୍ନଭଣ୍ଡାର ମରାମତି ନେଇ ଏବେ ଆଶଙ୍କା ପ୍ରକାଶ କରିଛନ୍ତି ଜଷ୍ଟିସ୍ ରଥ। ବିଳମ୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନର ତ୍ରୁଟିପୂର୍ଣ୍ଣ ପରିଚାଳନା ନୀତିକୁ ଅନେକ ମାତ୍ରାରେ ଦାୟୀ କରାଯାଉଛି। ଗତ ଡିସେମ୍ବର ମାସ 17 ତାରିଖରୁ ଚାଲିଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ନିୟମ ଅନୁସାରେ ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାର